ଲାହୋରରେ ଜଳଖିଆ, ଇସଲାମାବାଦରେ ବିରିୟାନୀ, ପେଶାୱରରେ ଚା, କରାଚିରେ ହେବ ଡିନର। ଖୁବ୍ଶୀଘ୍ର ବଦଳିବ ଲାହୋରର ନାଁ, ହେବ ଲଭ୍ ନଗର। ସେହିପରି କରାଚି ହେବ ନ୍ୟୁ କାଶୀ। ପେଶାୱରକୁ ପେଶୱା ନଗର ଏବଂ କ୍ୱେଟାକୁ କୃଷ୍ଣନଗର ନାମ ଦେବୁ। ପହଲଗାମ ଆକ୍ରମଣର ଭାରତୀୟ ସେନା ପ୍ରତିଶୋଧ ନେଉଥିବା ବେଳେ ଏଭଳି କିଛି ବୟାନ ଦେଇଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ମାର୍କଣ୍ଡେୟ କାଟଜୁ। ସେ ପାକିସ୍ତାନକୁ କଡ଼ା ଭାଷାରେ କଟାକ୍ଷ କରିଛନ୍ତି। ଫେସବୁକ୍ରେ ଦୁଇଟି ପୋଷ୍ଟ ସେୟାର କରି ପାକିସ୍ତାନକୁ ନୂଆ ଷ୍ଟାଇଲରେ କରିଛନ୍ତି ନିନ୍ଦା। କାଟଜୁ କହିଛନ୍ତି, ଖୁବ୍ଶୀଘ୍ର ଆମେ ଲାହୋରରେ ଜଳଖିଆରେ ଅଣ୍ଡା ଖାଇବୁ, ଇସଲାମାବାଦରେ ଲଞ୍ଚ କରି ବିରିୟାନୀର ମଜା ନେବୁ, ପେଶାୱାରରେ ଡୋନଟ୍ ସହ ଚା ପିଇବୁ ଓ କରାଚିରେ ରାତ୍ରି ଭୋଜନରେ ସି ଫୁଡ୍ ଖାଇବୁ। ସେହିପରି ଲାହୋରର ନାଁ ବଦଳାଇ ଆମେ ରଖିବୁ ଲଭନଗର, କରାଚିକୁ ନ୍ୟୁ କାଶୀ, ପେଶାୱରକୁ ପେଶୱା ନଗର ଏବଂ କ୍ୱେଟାକୁ କୃଷ୍ଣନଗର ନାମ ଦେବୁ। ଅପରେସନ ସିନ୍ଦୁର ଜରିଆରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ଭାରତ ପ୍ରତିଶୋଧ ନେବା ପରେ ପାକିସ୍ତାନ ସରକାର ଏବେ ଭାରତ ଉପରେ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ଆକ୍ରମଣ କରୁଛି। ଭାରତ ଏହାର କଡ଼ା ଜବାବ ଦେଉଛି। ଗୁରୁବାର ରାତିରେ ଭାରତ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ। ଡ୍ରୋନ୍ ସାହାଯ୍ୟରେ 15ଟି ଭାରତୀୟ ସାମରିକ ଘାଟି ଉପରେ ଆଟାକ୍ କରିବାକୁ କରିଥିଲା ପ୍ଲାନିଂ, ଯାହାର ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ହମାସ ଷ୍ଟାଇଲରେ ମିସାଇଲ ମାଡ଼ କରି ଶତ୍ରୁର ଗୋଟିଏ ପରେ ଗୋଟିଏ ଅସ୍ତ୍ରକୁ କରିଦେଇଛି ବିଫଳ, ଭାଙ୍ଗି ଦେଇଛି ପାକ୍ର ଅଣ୍ଟା। 50ରୁ ଅଧିକ ପାକିସ୍ତାନୀ ଡ୍ରୋନ୍କୁ ଖସାଇ ଦେଇଛି Indian army. Bureau report, OTV.